ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ନଜର ପକାଇବା ସିଟି ଲାଇଭରେ କ'ଣ ରହିଛି ଆଜିର ଟପ୍ ଖବର। ଫୋକସରେ ଆଇନ ଶୃଙ୍ଖଳା। ଅନ୍ତରୀଣ ପୋଲିସ ଡିଜି ଭାବେ ବିଧିବଦ୍ଧ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଅଭୟ ଚାର୍ଜ ନେବା ପର୍ଯ୍ୟନ୍ତ ରହିବେ ସତ୍ୟଜିତ। ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ମନ୍ତ୍ରୀ ଓ ବିଧାୟକଙ୍କ ସହ ଆଲୋଚନା ପରେ ମାନିଲେ ଚାଷୀ। ଟୋକନ ବ୍ୟବସ୍ଥା ରହିବ, ହେଲେ ରହିବନି ଧାନ ବିକ୍ରି ଲିମିଟ୍। ହଟିଲା ରାସ୍ତା ଅବରୋଧ। ଶିକ୍ଷକଙ୍କ ନାଁରେ କଳଙ୍କ। ବାରିପଦା ଅଟୋନମସ୍ କଲେଜରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଏକ୍ସଟ୍ରା କ୍ଲାସ୍ ନାଁରେ ଦୁର୍ବ୍ୟବହାର, ପଦକ୍ଷେପ ନେଲେନି କର୍ତ୍ତୃପକ୍ଷ। ଥାନାର ଦ୍ୱାରସ୍ଥ ପରେ ଅଭିଯୁକ୍ତକୁ ଗିରଫ। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଅଧ୍ୟାୟ। ରାମଚଣ୍ଡୀରେ ଇକୋ ରିଟ୍ରିଟ୍ ଉତ୍ସବ। ଡିସେମ୍ବର 14ରୁ ମାସେ ବ୍ୟାପୀ ଚାଲିବ ସାଂସ୍କୃତିକ କୁମ୍ଭ। ଯୋଗ ସହ ସର୍ଫିଂ ଫେଷ୍ଟିଭାଲର ମଜା ନେବେ ଦେଶୀ ବିଦେଶୀ ପର୍ଯ୍ୟଟକ। ଏବଂ ବିଟେକ୍ ପିଲାଙ୍କ ପିଜା କର୍ଣ୍ଣର ରାଜଧାନୀରେ ଆରମ୍ଭ। ଷ୍ଟାର୍ଟ ଅପ୍ ବିଜନେସ୍, କଷ୍ଟମରଙ୍କ ଚାହିଦା ମୁତାବକ ବନାଉଛନ୍ତି ଭେରାଇଟି ପିଜା। ଦେଖିବା ସାଗର ଓ ଦିବ୍ୟାନୀଙ୍କ ପିଜା ଡେଲିଭରି ଷ୍ଟୋରି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଶାଖାପାଟଣାରୁ ରାୟପୁରକୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ମାଲବାହୀ ଟ୍ରେନ୍ର ଚାରିଟି ବଗିରେ ନିଆଁ ଲାଗିବା ବିଷୟ ରାୟଗଡ଼ା ରେଳ ଷ୍ଟେସନ ପୂର୍ବରୁ ଜଣାପଡ଼ିଯାଇଥିଲା। ଖବର ପାଇ ରାୟଗଡ଼ା ଷ୍ଟେସନ କର୍ତ୍ତୃପକ୍ଷ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସିଲଭର ସିଟି କଟକ ଖବରକୁ ଆସିବା। ଅନ୍ତରୀଣ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଗତକାଲି ବିଳମ୍ବିତ ରାତିରେ ଭି.କେ. ଶର୍ମାଙ୍କ ସ୍ଥାନରେ ସତ୍ୟଜିତଙ୍କୁ ଅନ୍ତରୀଣ ଦାୟିତ୍ୱ ଦିଆଯାଇଛି। କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ସତ୍ୟଜିତଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ନୂଆ ପୋଲିସ ଡିଜି ଅଭୟ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସତ୍ୟଜିତ ଅନ୍ତରୀଣ ଦାୟିତ୍ୱରେ ରହିବେ। ଦାୟିତ୍ୱ ନେବା ପରେ ସତ୍ୟଜିତ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସତ୍ୟଜିତ।
ଏ ଦାୟିତ୍ୱ କେବଳ ଗୋଟିଏ ଇଣ୍ଟରିମ୍ ବ୍ୟବସ୍ଥା ହିସାବରେ ସରକାର ଅର୍ଡ଼ର କରିଛନ୍ତି। ମୁଁ ମୋର ସବଷ୍ଟାଣ୍ଟିଭ ପୋଷ୍ଟିଂ ଡିଜି ଇଣ୍ଟେଲିଜେନ୍ସ ହିସାବରେ ଅର୍ଡ଼ର ହେଇଛି। ତେଣୁ ସରକାର ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିଲାଗି ମୁଁ କୃତଜ୍ଞତା ଜ୍ଞାପନ କରିବି। ତା ଛଡ଼ା ଯେହେତୁ ମୁଁ ନୂଆ ଡିଜି ଆସିଲା ପର୍ଯ୍ୟନ୍ତ ଏଇ ଯେଉଁ ଅନ୍ତରୀଣ ବ୍ୟବସ୍ଥାର ହିସାବରେ ମୁଁ କାର୍ଯ୍ୟକାରୀ ଡିଜି ହିସାବରେ ରହୁଛି, ତେଣୁ ଆଇନ ଶୃଙ୍ଖଳା କିପରି ଭାବରେ ଠିକ୍ ରହିବ ସେଇ ବିଷୟରେ ଆମର ଯେଉଁ ଅଫିସର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସହଯୋଗ କରି ଆମେ ସେଇ ଅନୁସାରେ ପୁଲିସ କାର୍ଯ୍ୟ କରିବ। ଧନ୍ୟବାଦ।
ସମ୍ବଲପୁର ଖବରକୁ ଆସିବା। ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଚାଷୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ସମ୍ବଲପୁରରେ ରାଜପଥ ଉପରେ କୃଷକ ସଂଗଠନ ରାସ୍ତା ଅବରୋଧ କରିଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟକ ରୋହିତ ପୂଜାରୀ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ତେବେ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ରହିବ। 80 କ୍ୱିଣ୍ଟାଲ ପରିବର୍ତ୍ତେ ଚାଷୀ ଯେତେ ଧାନ ଆଣିବେ ତାକୁ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ତାକୁ ଆମେ ଏଇଠି ସଭାକୁ ଆସିକି ସିଧାସଳଖ ଆମେ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିଛୁ। ବର୍ତ୍ତମାନ ଯେଉଁଟା ସମସ୍ୟା ଅଛି ଏବଂ ଧାନ ସୁରୁଖୁରୁରେ ଉଠିବ, ସବୁ ଧାନ ଉଠିବ, ଏଇଟା ସରକାର ନିଶ୍ଚିତ କରିଛନ୍ତି। ସମସ୍ୟା ରହିଛି, ଚାଷୀ ଆତଙ୍କିତ ହେଉଛନ୍ତି ବହୁତ ଲୋକ ଆଜ୍ଞା। ବମ୍ପର କ୍ରପ୍ ହେଇଛି, ଧାନ ରଖିବାକୁ ଜାଗା ନାହିଁ। ମାନେ ସେ ଯଦି ତାର ଲେଟ୍ରେ ଆସିଲା, ସେ କେଉଁଠି ରଖିବେ ଧାନ? କାଲି ଯଦି ବର୍ଷା ହେଇଗଲା, ଏମିତି ଯେଉଁ ଆତଙ୍କିତ ହେଇକି ଅଛନ୍ତି, ମାର୍କେଟ ଆଡ଼କୁ ଧାନ ଧରିକିରି ଆସିଲେ ଚାଷୀ ଉଠିବ, ଏଇଟା ହେଉଛି ବଡ଼ ସମସ୍ୟା।
ଚାଷୀଙ୍କୁ ଆମେ ପ୍ରତିଶ୍ରୁତି ଦେଲୁ ଯେ ଯେଉଁ ବି ଧାନ ଆସିବ, ଟୋକେନରେ ଯେଉଁଟା ଆସୁଛି ଭଲ କଥା, ଯେଉଁଟା ଆଉ ଅନ୍ୟ ଅସୁବିଧା ରହିଥିବ ଆମେ ସାଙ୍ଗେ ସାଙ୍ଗେ ଟୋକେନ୍ ଜେନେରେଟ୍ କରିକି ସବୁ ଚାଷୀଙ୍କ ଧାନ ଠିକ୍ ଭାବରେ ଉଠିବ, ସେଇଟା ସରକାର ଦାୟିତ୍ୱ ନେଇଛି, କିଛି ଅସୁବିଧା ହେବ ନାହିଁ। ଏବଂ ତା ସହିତ ଟୋକେନ୍ ସାଙ୍ଗେ ସାଙ୍ଗେ ଜେନେରେଟ୍ କରିକି ସୁବିଧା କରାହେବ, ଯେଉଁ ଧାନ ପାଇଁ ଧାନ ଠିକ୍ରେ ଉଠିବା ବ୍ୟବସ୍ଥା କରାହେବ, ସେଥିରେ କିଛି ଅସୁବିଧା ହେବନି। ଏବଂ ଯେଉଁ ଲିମିଟ୍ ବି ରହିଛି, ସେ ଲିମିଟ୍ 80 କ୍ୱିଣ୍ଟାଲ ଯେଉଁ ଲିମିଟ୍ ରହିଛି ତାକୁ ବି ଆମେ ସୁବିଧା କରିବୁ।
ସେପଟେ ବଲାଙ୍ଗୀରରେ କିନ୍ତୁ ଚାଷୀ ଆନ୍ଦୋଳନ ଥମିବାର ନାଁ ନେଉନି। ଫସଲ ବୀମା ଟଙ୍କା ନ ମିଳିବାରୁ ଏହି ଆନ୍ଦୋଳନ କରୁଛନ୍ତି ଚାଷୀ। ଚାଷୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧାରଣାସ୍ଥଳରେ ଦୁଇ ଚାଷୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ର।
ଦୀର୍ଘ 3 ଦିନ ହେବ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। 2017-18 ଏବଂ 18-19 2 ବର୍ଷର ଫସଲ ବୀମା ଟଙ୍କା ନ ପାଇବା ପରେ ଆନ୍ଦୋଳନ ଜାରି ରହିଛି। ସିଧାସଳଖ ଆଲୋଚନା କରିବା, କ'ଣ ଦାବି ରହିଛି। ଆଜି ଦେଖୁଛୁ ଆନ୍ଦୋଳନ କରିଛନ୍ତି, 3 ଦିନ ହେବ ଆନ୍ଦୋଳନରେ ବସିଛନ୍ତି, କ'ଣ ଦାବି ରହିଛି?
ଆଜ୍ଞା, ଆମର ଦାବି କି 2017-18 ଏବଂ 2018-19 2 ବର୍ଷ ଧରି ବିଭିନ୍ନ ବ୍ୟାଙ୍କରେ ଆମେ କୃଷି ଋଣ କରିକି ଇନ୍ସୁରାନ୍ସ ବାନ୍ଧିଛୁ ଆଜ୍ଞା। ଏପର୍ଯ୍ୟନ୍ତ ଆମର ଫସଲ ବୀମା ନାଇଁ ମିଳିଲା, ଯାହାଦ୍ୱାରା 3 ଦିନ ଆସିକିରି ଆମେ ନାଇଁ ବସିଲୁନ। କୌଣସି ସରକାରୀ ଅଧିକାରୀ ଆମର ପାସ୍କେ ନାଇଁ ଆସିବାର। ଆମର ଷ୍ଟ୍ରାଇକ୍ ଭିତରୁ 2 ଜଣ ଗୁରୁତର ହେଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍, ତାର ବି କିଛି ନାଇଁ ହେବାର ଆଜ୍ଞା।
କ'ଣ କହିବେ, ଆନ୍ଦୋଳନ କରୁଛନ୍ତି, କ'ଣ ଦାବି ରହିଛି ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନର ରୂପରେଖ କ'ଣ ଦେଖୁଛନ୍ତି?
ଆଗାମୀ ଦିନରେ ଭୟଙ୍କର ରୂପରେଖା ନେବ ବୋଲି ମୁଁ ଆଶା କରୁଛି ଆଜ୍ଞା। ଆଉ ଆମର ଦାବି ତ ଯେନ୍ଟା ପୂରଣ ହେବା କଥା ଏ ପର୍ଯ୍ୟନ୍ତ ଆସୁନି। କୌଣସି ସରକାରୀ ସୁବିଧାରୁ ବି କୌଣସି ବଞ୍ଚିତ ଅଛୁ। ପୁଲିସ ପ୍ରଶାସନରୁ ବି କେହି ଆସୁନାହାନ୍ତି। ସେଥିଲାଗି ଆମେ ଏଠାରେ ଦୀର୍ଘ ଦିନ ପାଇଁ ଆମେ ବସି ରହିବୁ।
ଆପଣ ଦେଖୁଛୁ ଏଠାରେ ଆନ୍ଦୋଳନ କରୁଛନ୍ତି, ରାତି ଦିନ ଆନ୍ଦୋଳନରେ ବସିଛନ୍ତି, କ'ଣ ଦାବି ରହିଛି, ଆଗାମୀ ଦିନରେ କିଭଳି ଜୋରଦାର ହେବ ଆନ୍ଦୋଳନ?
ଆଜ୍ଞା, ଆମେ 2017-18, 2018-19ର କୃଷି ବୀମା ପଇସା ନେଇ ପାଇବା ଦ୍ୱାରା, ଯେହେତୁ ଜିଲ୍ଲାପାଳ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଦେଗାଁ କଲେଜ ଛକ ଠାରେ, ଆଉ ନି ସେନେ ନି 30 ଦିନରୁ ଅଧିକା ହେଲା ଆସିକିରି ନେ ଅମରଣ ଅନଶନ କରୁଛୁ। ଆଉ 3 ଦିନ ହେଲା କୌଣସି ପ୍ରଶାସନ ଆମକେ କେହି ଆସିକିରି ଆମର ସହିତ ଆଲୋଚନା ନି କରବା। କିନ୍ତୁ ଆଗାମୀ ଦିନରେ ଶହ ଶହ ମା ମାନେ ଆସିବେ, ଶହ ଶହ ଚାଷୀ ଆସିବେ, ଆଉ ଏନେ ରାସ୍ତାରେ ପୁଣି ବସିବେ, ଯାହାର ଫଳରେ ଆମେ ବଲାଙ୍ଗୀର ସେଦିନ ବନ୍ଦ ହେବା।
3 ଦିନ ଭିତରେ କ'ଣ ସମସ୍ୟାର ସମାଧାନ ହୋଇଛି?
କିଛି ସମାଧାନ ହୋଇନି।
ନିଶ୍ଚିତ ଭାବରେ ଯାହା ଆନ୍ଦୋଳନକାରୀମାନେ କହୁଛନ୍ତି, ଏହି ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର କରାଯିବ। କାରଣ ପ୍ରଥମ ପର୍ଯ୍ୟାୟରେ ଜାତୀୟ ରାଜପଥ ଅବରୋଧ କଲେ ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନର ଅଧିକାରୀ ଯାଇଥିଲେ, ଲିଖିତ ପ୍ରତିଶ୍ରୁତି ମିଳିଥିଲା ଗୋଟିଏ ମାସ ଭିତରେ ସମସ୍ୟାର ସମାଧାନ ହେବ। କିନ୍ତୁ ଗୋଟିଏ ମାସ ଭିତରେ ସମସ୍ୟାର ସମାଧାନ ନ ହେବା ପରେ ଆଜି ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରାଯାଇଛି। 3 ଦିନ ହେବ ଆନ୍ଦୋଳନ ଜାରି ରହିଛି ଏବଂ ସରକାର ଯଦି ଦାବି ନ ମାନନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଦୁଇଦିନିଆ ବଲାଙ୍ଗୀର ବନ୍ଦର ପ୍ରଭାବ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ, ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟର ତ୍ୱରାନ୍ୱିତ ଓ ବାଇପାସ୍ ରାସ୍ତା ତିଆରି ଦାବିରେ ଗତକାଲିଠାରୁ 2 ଦିନ ପାଇଁ ବନ୍ଦ ଡାକରା ଦେଇଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ଆଜି ସହରର ବିଭିନ୍ନ ଅଫିସ, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ଆଜି ପିକେଟିଂ କରିବା ସହ ସବୁ ସରକାରୀ ଅଫିସକୁ ବନ୍ଦ କରିଥିଲେ।
ଆମର ଆନ୍ଦୋଳନର ଦ୍ୱିତୀୟ ଦିବସ ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ ସଭା ବି କରୁଛୁ ଏବଂ ଆଜି ବଲାଙ୍ଗୀରର ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ବୀମା ସବୁ ପୁରା ବନ୍ଦ ଅଛେ।
ଆଉ ବାଇପାସ୍ ନିର୍ମାଣ କରାଯାଉ, ଏଇଟା ହେଉଛି ଅତି ଯୁକ୍ତିଯୁକ୍ତ ଦାବି, ଅତି ପୁରୁଣା ଦାବି, ଅତି ବହୁତ ଦିନର ଦାବି ଏଇଟା। ସରକାର ଅତି ଶୀଘ୍ର ଏଇ ଦାବି ଗୁଡ଼ାକ ପୂରଣ କରବାର କଥା, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ମୋର ଜାଣିବାରେ ଆକ୍ସନ କମିଟି କେତେଥର ଇତାର ଉପରେ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ଗୁଡ଼ାକ କେତେଥର ଆନ୍ଦୋଳନ କଲେନ, ତାର କିଛି ଠିକ ଠିକଣା ନାଇଁନ। ଲୋକେ ଅତିଷ୍ଠ ହେଇଗଲେନ। ଅତଏବ ଆଗାମୀ ଦିନରେ ଏଇଟା ଗୋଟେ ଭୟଙ୍କର ରୂପ ଧାରଣ ହେବାର ଲାଗି ଯାଉଛେ।
ପୁଣି ଶିକ୍ଷକଙ୍କ ନାଁରେ କଳଙ୍କ। ବାରିପଦା ମହାରାଜ ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। କଲେଜର ଜଣେ ଇଂରାଜୀ ଅଧ୍ୟାପକ ଛାତ୍ରୀଙ୍କୁ ଏକ୍ସଟ୍ରା କ୍ଲାସ୍ ନେବା ନାଁରେ କଲେଜକୁ ଡାକି ଅସଦାଚରଣ ଅଭିଯୋଗ ହୋଇଛି। ମାତ୍ର ଏନେଇ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବାରୁ ଛାତ୍ରୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ସେପଟେ କଲେଜ କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ଆଜି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା ସହ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ହାତ ଯେମିତି ବାହୁ ଆଗକୁ ଆଣିଲି, ସେ ବାହୁକୁ ବି ଏମିତି ଭିତର ପଟକୁ ଧରୁଥିଲେ, ତାକି ପ୍ରାଇଭେଟ୍ ପାର୍ଟରେ କିନା ହାତ ବାଜୁ ବୋଲି। ତ ତାପରେ ମୁଁ ଯେତେବେଳେ ସିଏ ଆଗେ ଆଗେ ଆସୁଥାନ୍ତି, ମୁଁ ଧୀରେ ଧୀରେ ପଛେ ପଛେ ଯାଉଥାଏ। ସେ ଗାଲ ଚିପିକିନା, ତୁ ବୁଝୁଛୁ ନା ମୁଁ କ'ଣ କହୁଛି? ତୁ ମୋ କଥା ବୁଝୁଛୁ ନା? ତୁ ଆସିଲେ ଯାଇ ସିନା ମୁଁ ଆସିବି ଲୋ, ଆଉ ତୁ ମୋ କଥା ବୁଝୁଛୁ ତ ମୁଁ ତୋତେ କ'ଣ କହିବା ପାଇଁ ଚାହୁଁଛି? ମୁଁ ସେ କଥା, ସାର୍ ଛାଡ଼ନ୍ତୁ ମୋତେ, ମୁଁ ଯିବି ସାର୍। ତାପରେ ସେ ମୋ ହାତଟା ଧରିକି ଯେଉଁ ବସିଗଲେ ସେଇଠି, ବସିଲା ପରେ ସିଏ ହାତର କେମିତି ଆଉଁସିବା ପାଇଁ ଷ୍ଟାର୍ଟ କଲେ।
ଗୁରୁତର ଅଭିଯୋଗ, ମୁଁ ସେମିତି ଗୁରୁତର କାମ କିଛି କରିନି।
ତାହେଲେ ଆପଣ ଲୁଚିଥିଲେ କାହିଁକି ଗୋଟେ ରୁମ ଭିତରେ?
ମୁଁ ଲୁଚିନି, ସେଠି ବସିଥିଲି। ସେମାନେ ତାଲା, ଏଇ ପିଲା ଯେତେବେଳେ ହାଉଲିଂ କଲେ ହେଲା, ମୁଁ ସେତେବେଳେ ଡରରେ ତା ଭିତରେ ପଶିଗଲି।
ଡରେ ପଶି ତାଲା ଭିତରେ ରହିବା ମାନେ ନିଶ୍ଚିତ ଆପଣ
ନା, ତାଲା ମୁଁ ପକେଇନି ହେଲା, ତାଲା ମୁଁ ପକେଇନି।
ଲୁଚିବାର କାରଣ କ'ଣ ଥିଲା?
ଲୁଚେଇ ପିଲା ହାଉଲିଂ କରି ବହୁତ ପିଲା ମାଡ଼ି ଆସିଲେ ତ ସେଥିପାଇଁ ମୁଁ ପଶିଯାଇଥିଲି।
ପ୍ରିନ୍ସିପାଲ MPC autonomous କଲେଜର ପ୍ରିନ୍ସିପାଲ ଇଣ୍ଟିମେଟ୍ କଲେ କି ତାଙ୍କର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଇଂଲିଶର, ବିଦ୍ୟାଧର ଅଣ୍ଡିଆ ବୋଲି, ସେ ଗୋଟେ ଝିଅ ସେଇ PG student ଅଛି, ତାକୁ ମୋଲେଷ୍ଟେସନ୍ କରିଛନ୍ତି ଲୋନଲି ପ୍ଲେସ୍ରେ କ୍ଲାସରୁମ୍ ଭିତରେ। ଆଉ ସେଟା ସେମାନେ ଏନକ୍ୱାରି ପାଇଁ ସେ ଝିଅ ମଧ୍ୟ ଦେଇଥିଲା ପ୍ରିନ୍ସିପାଲଙ୍କ ପାଖକୁ। ଏନକ୍ୱାରି ଡିଲେ ହେଲାରୁ ପିଲାମାନେ ଟିକେ ଏଜିଟେସନ୍ କଲେ। ଏଜିଟେସନ୍ ଯୋଗୁଁ ପ୍ରିନ୍ସିପାଲ ହ୍ୟାଣ୍ଡ ଓଭର କରିଛନ୍ତି ସେ ଲେକ୍ଚରରଙ୍କୁ ପୁଲିସ କଷ୍ଟଡ଼ିକୁ। ଆଉ ଝିଅ ମଧ୍ୟ ପୁଲିସ ତାର ଷ୍ଟେସନରେ ଗୋଟେ ଏତଲା ଦେଇଛି। Investigation is under process. ଆଉ ଯାହା ଇନଭେଷ୍ଟିଗେସନରେ ଆସିବ ସେଇ ଅନୁସାରେ ଡ୍ୟୁ ପ୍ରୋସିଜିଓର ଅନୁସାରେ ଲିଗାଲ କୋର୍ସ ଅଫ୍ ଆକ୍ସନ୍ ନିଆଯିବ।
କେଉଁଝରର ଏକ ଖବର ଉପରେ ନଜର ପକାଇବା। ଜେଲ୍ ଭିତରେ କଏଦୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜେଲ୍ ୱାର୍ଡରକୁ ଚାକିରିରୁ ନିଲମ୍ବନ କଲେ ସମ୍ବଲପୁର ରେଞ୍ଜ ଡିଆଇଜି। କର୍ତ୍ତବ୍ୟରେ ଅବହେଳା ନେଇ ୱାର୍ଡର ରମେଶକୁ କବିଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏହାସହ ଦୁଇ ଜଣ ମୁଖ୍ୟ ୱାର୍ଡର ରମେଶ ମହାନ୍ତଙ୍କୁ ବଡ଼ବିଲ ଓ ଗୁମାନ ଜାମଦାଙ୍କୁ କରଞ୍ଜିଆ ବଦଳି କରାଯାଇଛି। କେନ୍ଦୁଝର ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ପ୍ରଦୀପ ବେହେରାଙ୍କ ଆତ୍ମହତ୍ୟା ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପ୍ରଦୀପ ଗତ ଜୁଲାଇ 28ରେ ଗିରଫ ହୋଇଥିଲେ। ତାଙ୍କ ଘର ତେଲକୋଇ ଥାନା ରାମଚନ୍ଦ୍ରପୁର ଗାଁରେ। କୌଣସି କାରଣରୁ ସେ ବେକରେ ଗାମୁଛା ଲଗାଇ ରୁମ୍ରେ ଥିବା ପଙ୍ଖାରେ ଆତ୍ମହତ୍ୟା କରିଥିଲେ। ସାଧାରଣତଃ ଲୋକଙ୍କ ଧାରଣା ଥାଏ ରାସ୍ତା କଡ଼ରେ ମିଳୁଥିବା ଖାଦ୍ୟ ସ୍ୱାସ୍ଥ୍ୟ ଲାଗି ଠିକ୍ ନୁହେଁ କି ସ୍ୱାସ୍ଥ୍ୟକର ନୁହେଁ। ଏହି ଧାରଣାକୁ ଦୂର କରିଛନ୍ତି ସାଗର ଓ ଦିବ୍ୟାନୀ। ବିଟେକ୍ ପାସ୍ କରିସାରିଛନ୍ତି ସାଗର ଓ ଦିବ୍ୟାନୀ। ଏହି ଦୁଇ ଜଣ ଭୁବନେଶ୍ୱରରେ ଦେଖା ହୋଇଥିଲେ, ତାପରେ ସେମାନଙ୍କର ବନ୍ଧୁତା ହୋଇଥିଲା ଓ ପରେ ଏହି ଦୁଇ ବନ୍ଧୁ ଚାକିରି ନକରି ନୂଆ ଷ୍ଟାର୍ଟଅପ୍ ଆଡ଼କୁ ମୁହାଁଇଛନ୍ତି ଏବଂ ଫୁଡ୍ ବିଜନେସ୍ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଛକରେ ପିଜ୍ଜା କର୍ଣ୍ଣର ଖୋଲିଛନ୍ତି ଏବଂ କଷ୍ଟମରଙ୍କ ଅର୍ଡର ଅନୁସାରେ ସେମାନଙ୍କୁ ପିଜ୍ଜା ପ୍ରସ୍ତୁତ କରିଦେଉଛନ୍ତି। ଏହି ଦୁଇ ବନ୍ଧୁଙ୍କ ସହିତ ଅଧିକ କଥା ହୋଇଥିଲେ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜିର ଯୁବପିଢ଼ିମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ନିଜେ ନିଜେ ଏଇଭଳି ଭାବରେ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି, ଯେଉଁଥିରେ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ନିଜର ଭବିଷ୍ୟତ ଗଢ଼ି ପାରୁଛନ୍ତି। ଆମେ ଅଛୁ ଏଭଳି ଯୁବପିଢ଼ିଙ୍କ ପାଖରେ ଯେଉଁମାନେ କି ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ପାସ୍ତା କର୍ଣ୍ଣର ବୋଲି ଏଠି ନୟାପଲ୍ଲୀ ଛକରେ ଏକ ଷ୍ଟଲ୍ ଖୋଲିଛନ୍ତି, ଯେଉଁଥିରେ ଲୋକମାନେ ବହୁତ ଭିଡ଼ ହେଉଛନ୍ତି। ସେମାନେ ବିଟେକ୍ର ଷ୍ଟୁଡେଣ୍ଟ, କିନ୍ତୁ ଏଇ ଲାଇନ୍କୁ କିଭଳି ଭାବେ ଆସିଲେ, କିଭଳି ଭାବରେ ଏଠି ପାସ୍ତା ବନାଉଛନ୍ତି ଆଉ ସମସ୍ତଙ୍କୁ ପାସ୍ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଫାଷ୍ଟଫୁଡ଼୍ ଖାଇବାକୁ ଦେଉଛନ୍ତି, କେଉଁଭଳି ଭାବରେ ଏଠି ରହିଛି ମାହୋଲ, ଆମେ ତାଙ୍କ ସହିତ କଥା ହେବା। ବିଟେକ୍ ଷ୍ଟୁଡେଣ୍ଟ କିନ୍ତୁ ଏଠି ପାସ୍ତା କର୍ଣ୍ଣର କେମିତି କ'ଣ?
କିଛି ନାହିଁ, ଏମିତି ଆମକୁ ଇଚ୍ଛା ଥିଲା ଷ୍ଟାର୍ଟିଂରୁ ଗୋଟେ କିଛି ମାନେ ଷ୍ଟ୍ରିଟ୍ରେ କିଛି ଖାଇବା ଦେବା, ମାନେ ଯେଉଁ ମାନେ ଷ୍ଟ୍ରିଟ୍ରେ ନର୍ମାଲି ମାନେ ଖାନା ଦିଆଯାଏ, ମାନେ ଟିକେ ବାସି ଖାନା ହଉ କିମ୍ବା କଲର୍ ମିଶା ଖାନା ହଉ, ଆମେ ଚାହୁଁଥିଲୁ କି କିଛି ହାଇଜିନିକ୍ ୱେରେ ଏମିତି ଷ୍ଟ୍ରିଟ୍ରେ ମାନେ ରେଷ୍ଟୁରାଣ୍ଟରେ ଲୋକ ଯେଉଁ ଖାଦ୍ୟ ଖାଉଛନ୍ତି, ଟ୍ରାଏ କରିବୁ ତାକୁ ଷ୍ଟ୍ରିଟ୍ରେ ମାନେ ସେଇ କାଇଣ୍ଡ ଅଫ୍ ସେମିତି ଟାଇପ୍ର ଆମେ ଷ୍ଟ୍ରିଟ୍ରେ ପ୍ରୋଭାଇଡ଼ କରିବୁ ହାଇଜିନିକ୍ ୱେରେ।
ପାସ୍ତା କର୍ଣ୍ଣର ଆର ନା ଷ୍ଟଲ୍ର ନା, ପାସ୍ତାକୁ ଛାଡ଼ିକି ଆଉ କ'ଣ କ'ଣ ବନାଉଛନ୍ତି?
ଏବେ ତ ଫିଲହାଲ ଆମର ପାସ୍ତାର ଭେରାଇଟିଜ୍ ରହିଛି। ଆଗକୁ ଆମର ପ୍ଲାନିଂ ଅଛି କି ଆକୁ ଏକ୍ସଟେଣ୍ଡ କରିବୁ, ମାନେ ତାପରେ ଆମର ନୂଆ ନୂଆ ଆଇଟମ୍ ରହିବ, ନୂଆ ନୂଆ ଡିଶେସ୍ ସବୁ ରହିବ ଆମର।
ମାନେ ବିଟେକ୍ ପାଠ ପଢ଼ିକି ଆପଣ ଇଞ୍ଜିନିୟରିଂ କରିପାରିବେ, ଅଲଗା କେଉଁ ଲାଇନ୍କୁ ଯାଇପାରିବେ, କିନ୍ତୁ ଏମିତି ଗୋଟେ ଲାଇନ୍କୁ ଆସିଲେ ସେଥିରେ ଫ୍ୟାମିଲି ମେମ୍ବର ସପୋର୍ଟ କଲେ?
ଆଜ୍ଞା, ସପୋର୍ଟ କରିଛନ୍ତି।
ଆପଣଙ୍କ ସହିତ ଯିଏ ଅଛନ୍ତି ଆପଣଙ୍କ ସହଯୋଗୀ, ତାଙ୍କ ସହିତ କେମିତି ମାନେ ମାଇଣ୍ଡକୁ ଆସିଲା ନା ଆମେ ଦୁଇ ଜଣ ମିଶିକି କେମିତି କରିବୁ?
ଆମେ ତ ପ୍ଲାନିଂ କରିଥିଲୁ, ଏମିତି ଥିଲୁ ଆଗରୁ ପ୍ଲାନିଂ ଥିଲା କି ଦୁଇ ଜଣଙ୍କର ମିଶିକି ଦୁଇ ଜଣ ଏମିତି କିଛି ଫୁଡ଼୍ ଉପରେ କିଛି ଷ୍ଟାର୍ଟଅପ୍ କରିବା ବୋଲି ପ୍ଲାନିଂ ଥିଲା ଆମର ଆଗରୁ। ତାପରେ ଲାଇନ୍କୁ ଆସିଲୁ। ଆଉ ଏଇଠି ଆରାଉଣ୍ଡ 5 ଟୁ 6 ମନ୍ଥସ୍ ହେଇଯିବ।
କେବେଠୁ ଏଠି କଲଣି? ଗ୍ରାହକମାନେ କେମିତି ଆସୁଛନ୍ତି, କେମିତି ଅର୍ଡ଼ର କେମିତି ରହୁଛି?
ହଁ, ବହୁତ ଭଲ, ସେମାନେ ଭଲ ବି କୁହନ୍ତି କି ସବୁ ମାନେ ଭଲ ଅଛି, ଠିକ୍ଠାକ୍ ଅଛି।
କ'ଣ କହିବେ, ଦୁଇ ଜଣ ଯାକ କେମିତି ଆଇଡ଼ିଆ ଆସିଲା ନା ଏମିତି ଗୋଟେ କ'ଣ କରିବୁ? ପାଠ ପଢ଼ିଲା ବେଳୁ ବିଟେକ୍ର ଷ୍ଟୁଡେଣ୍ଟ କିନ୍ତୁ
ନର୍ମାଲି ମାନେ ଛୋଟବେଳୁ ଇଣ୍ଟେନସନ୍ ଥିଲା କି ମୋର ମାନେ cooking is my passion. So intention ଥିଲା କି ନର୍ମାଲି ଲୋକଙ୍କର ଗୋଟେ ଧାରଣା ଥାଏ ନା ଷ୍ଟ୍ରିଟ୍ ଫୁଡ଼୍ରେ ହାଇଜେନିକ୍ ଫୁଡ଼୍ ସର୍ଭ ହୁଏ ନାହିଁ, ଆଉ that ବି ସେଇଥିପାଇଁ ଲୋକ ପ୍ରିଫର୍ କରନ୍ତି ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟରେ କଷ୍ଟ ବି ଟିକେ ଅଧିକ ଥାଏ, ତ ଲୋକମାନଙ୍କର ସେଇ ଇମୋସନ୍ର ଫାଇଦା ଉଠେଇ ସେମାନେ ଲୋକଙ୍କଠାରୁ କଷ୍ଟ ବି କିଛି ଅଧିକ। ତ ଆମେ ଟ୍ରାଏ କରୁଛୁ ଏଇଟା ଗୋଟେ ଲେଭେଲ୍ ବେଷ୍ଟ କି ଆମେ ରେଷ୍ଟୁରାଣ୍ଟ ନହେଲେ ବି ଗୋଟେ ଆଟଲିଷ୍ଟ 2 ଷ୍ଟାର୍ କିମ୍ବା 3 ଷ୍ଟାର୍ ହୋଟେଲର କ୍ୱାଲିଟି ଆମେ ଷ୍ଟ୍ରିଟ୍ରେ ସର୍ଭ କରି ଲୋକଙ୍କର ସେ ମେଣ୍ଟାଲିଟିଟା ଦୂର କରିବୁ।
କ'ଣ କ'ଣ ବନାଉଛନ୍ତି?
ନାଇଁ, ଏଇଟା କେବଳ ପାସ୍ତାର ଭେରିଏଣ୍ଟସ୍ ୟା ଦେହରେ ଅଛି। ତ ଆଗକୁ ଯେଉଁଟାକି ଅପଗ୍ରେଡ଼ ହେବ, ଲାଇକ୍ ଗୋଟେ ଫୁଡ଼୍ କୋର୍ଟ ଟାଇପ୍ର ଓପନ୍ ହେବ, ଯେଉଁଟାକି ଲୋକମାନଙ୍କର ଡେଲି ଡେ ଟୁ ଡେ ଲାଇଫ୍ରେ ଯେଉଁମାନେ ଲୋକ ନିଡ଼୍ କରନ୍ତି, ତ ସେଇ ସବୁ ଆଇଟମ୍ର ଗୋଟେ ଗୋଟେ ଭେରାଇଟି ରହିବ।
ତ ଦୁଇ ଜଣ ମିଶିକି ଏମିତି ଗୋଟେ ପ୍ଲାନିଂ, ଟାଇମିଂ ବନେଇବା, ସବୁ ଜିନିଷ ଅଣ୍ଡରଷ୍ଟାଣ୍ଡିଂ, ଏସବୁ ଜିନିଷ ଆସିଯାଏ?
ହଁ, କୋଅର୍ଡ଼ିନେଟ୍ କରିପାରୁଛୁ ଇଚ୍ ଅଦର ସହିତ, କୋଅର୍ଡ଼ିନେସନ୍ ଭଲ ରହିଛି ନର୍ମାଲି।
ଆଉ ଘରେ ରୋଷେଇ କେବେ କରିଥିଲେ? ମାନେ ଆଗରୁ ପାଠ ପଢୁଥିଲେ, ବିଟେକ୍ ଷ୍ଟୁଡେଣ୍ଟ, ଘରେ ରୋଷେଇ କରିବା କିମ୍ବା ପାସ୍ତା ବନେଇବା ଏସବୁ କରୁଥିଲେ?
ଛୋଟବେଳଠୁ, ମାନେ at the age of 15 cooking ଆମର ମାନେ ଷ୍ଟାର୍ଟ କଲିଣି ମୁଁ।
ଲୋକମାନେ ଯେତେବେଳେ ଖାଇସାରୁଥିବେ, ଯେଉଁ ଅର୍ଡ଼ର ଆସୁଥିବ, ତାପରେ ଆପଣ ବନେଇକି ଖାଇସାରିଲା ପରେ କେବେ ରେସ୍ପଣ୍ଡ ଆସେ କେମିତି କ'ଣ?
କ୍ୱାଇଟ୍ ଗୁଡ୍, ଭଲ ଅଛି ଲୋକଙ୍କ ରେସ୍ପନ୍ସ, ଟେଷ୍ଟ ୱାଜ୍ ଗୁଡ୍।
ଆଜିକାଲି ଯୁବପିଢ଼ି ମାନେ ପାଠ ପଢ଼ିକି ଆଗକୁ ଯାଇକି ଚାକିରି କରିବା ପାଇଁ ଭାବୁଛନ୍ତି, କିନ୍ତୁ ଆପଣମାନେ ନିଜେ ନିଜ ନିଜର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆ ଉପରେ କ'ଣ କହିବେ?
ନାଇଁ, ନର୍ମାଲି ପାଠ ପଢ଼ିକି ଲୋକମାନେ ଯେଉଁ ଜବ୍ କରୁଛନ୍ତି ବହୁତ ଭଲ କଥା, କିନ୍ତୁ ମୋର ଯାହା ଇଣ୍ଟେନସନ୍, ମୋ ଫିଲିଙ୍ଗସ୍ ହେଲା ମୁଁ କାହା ଅଣ୍ଡରରେ ଜବ୍ କରିବିନି। ତ ସେଇଟା ହେଲା ମୋ ଫିଲିଙ୍ଗସ୍। ତ ଖାଇବା ଠାରୁ ବଡ଼ ଆର୍ଟ ଆଉ ଦୁନିଆରେ କିଛି ନାହିଁ, ମୋ ଥିଙ୍କିଙ୍ଗ ଯାହା। ତ ସେଇଥିପାଇଁ ମୁଁ ଏଇ ଲାଇନ୍ଟାକୁ ଚୁଜ୍ କଲି ଆଉ।
ତ ଆପଣମାନେ ବି ଆସନ୍ତୁ ଆଉ ପାସ୍ତା ବି ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି ହେବାକୁ ଯାଉଛି ନୂଆ ଅଧ୍ୟାୟ। ପୁରୀ କୋଣାର୍କ ବେଳାଭୂମି ରାସ୍ତାର ରାମଚଣ୍ଡୀ ମୁହାଣ ନିକଟରେ ଡିସେମ୍ବର 14ରୁ ମାସେ ବ୍ୟାପୀ ଇକୋ ରିଟ୍ରିଟ୍ ଉତ୍ସବ ଆୟୋଜିତ ହେବ। ଏହାଦ୍ୱାରା ବେଳାଭୂମି ଉତ୍ସବ ମୁଖରିତ ହେବା ସହ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ପର୍ଯ୍ୟଟନ ବିଭାଗ ପକ୍ଷରୁ ପୁରୀରେ ଅନୁଷ୍ଠିତ ଏକ ପ୍ରସ୍ତୁତି ବୈଠକରେ ଏନେଇ ଆଲୋଚନା ହୋଇଛି। ଗୁଜରାଟ କଚ୍ଛରେ ଅନୁଷ୍ଠିତ ରାନ ଉତ୍ସବ ଶୈଳୀରେ ଏହି ଇକୋ ରିଟ୍ରିଟ୍ ଉତ୍ସବ ଅନୁଷ୍ଠିତ ହେବ। ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସର୍ଫିଂ ଫେଷ୍ଟିଭାଲ, ପାରାସେଲିଂ, ଯୋଗ, ଓଡ଼ିଶୀ, ଚଳଚ୍ଚିତ୍ର, ରକ୍ ମ୍ୟୁଜିକ୍ ଆଦି ପ୍ରଦର୍ଶିତ ହେବ।
ପର୍ଯ୍ୟଟକମାନେ ଆସିବେ, ସେମାନେ ପୁରୀ ବୁଲି ପୁଣି କୋଣାର୍କ ଯାଇ ରହିପାରିବେ କିମ୍ବା ଡାଇରେକ୍ଟ କୋଣାର୍କ ଆସିଲେ ମଧ୍ୟ ସେଟା ରହିପାରିବେ। ସେଇ ଫ୍ୟାସିଲିଟିକୁ ଆଭେଲ୍ କରିବା ପାଇଁ କରାହେଇଛି। ଆଉ ଯେଉଁ କଚ୍ଛରେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା ଆଗରୁ ରନ୍ ମହୋତ୍ସବ ବୋଲି, ସେଇ ପ୍ରୋଗ୍ରାମ୍ ଆଧାରରେ ଏଇଟା କରାହେଉଛି ମାସେ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟାଲ ବେସିସ୍ରେ। ଆଉ ଆମେ ଏଇଟା ଦେଖୁଛୁ କେତେ ଫୁଟଫଲ୍ ରହିବ, ବାହାରୁ ପର୍ଯ୍ୟଟକ କେତେ ଆସୁଛନ୍ତି। ଏଇଟା ଗୋଟେ ସକ୍ସେସ୍ ହେବ ବୋଲି ଆମେ ତ ହୋପ୍ ରଖିଛୁ। ଆଗାମୀ ଦିନରେ ମଧ୍ୟ ପ୍ରତିବର୍ଷ ଏଇଟା କରିବୁ ବୋଲି ପ୍ଲାନ୍ କରୁଛୁ।
ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ଯେଉଁମାନଙ୍କର ବିଚ୍ ପ୍ରତି ଆଗ୍ରହ ଅଛି, ତେଣୁ ଇଏ ପବ୍ଲିକ୍ ଡୋମେନ୍ରେ ୱେବସାଇଟ୍ରେ ଅଛି, ସମସ୍ତଙ୍କ ପାଇଁ ବୁକିଂ ଓପନ୍। ଆମେ ପ୍ରଥମ ଥର ପାଇଁ ଆରମ୍ଭ କରୁଛୁ 50 ଗୋଟି ଟେଣ୍ଟେଡ୍ ଆକୋମୋଡେସନ୍ସ ନେଇ, ଯାହା 9,000ରୁ ଆରମ୍ଭ ହୋଇ 28,000ରେ top end premium tent ହାଉସ୍ରେ ଅନଲାଇନ୍ ବୁକିଂରେ ଦିଆଯାଇଛି। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଇଏ ଆହୁରି ଆଗକୁ ଆଗକୁ ଯିବା ପାଇଁ।
କଟକ ଖବରକୁ ଆସିବା। ବୟସ ପାଖାପାଖି 50, ଆଖିରେ ବଞ୍ଚିବାର ଅସୁମାରୀ ସ୍ୱପ୍ନ। ମାତ୍ର ତାଙ୍କର ଏହି ସ୍ୱପ୍ନରେ ବାଧକ ସାଜିଛି ତାଙ୍କର ଅକ୍ଷମତା। 20 ବର୍ଷ ତଳେ ଏକ ଅଜଣା ରୋଗରେ ପଡ଼ି ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଛି। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ଅଭାବ ଓ ଅନାଟନ ସତେ ଯେପରି ପାଲଟି ଯାଇଛି ଚିର ସହଚର। ଫଳରେ ସହରର ଚାକଚକ୍ୟ ଭରା କଂକ୍ରିଟ ଜଙ୍ଗଲରେ ବାର୍ଦ୍ଧକ୍ୟର ଅପରାହ୍ନରେ ଏବେ ବଞ୍ଚିବାର ରାହା ଖୋଜୁଛନ୍ତି କଟକ ସହରର ଟିନପିଟା ସାହିରେ ରହୁଥିବା ଜାଇତୁନ ବିବି।
ନା ତାଙ୍କର ଜାଇତୁନ ବିବି, ବୟସ 50। ବାହାଘର ପରେ ସୁଖର ସଂସାର ଗଢ଼ିଥିଲେ ଜାଇତୁନ। 99 ମହାବାତ୍ୟା ପରେ ଯେମିତି ଜାଇତୁନଙ୍କ ପରିବାର ଉପରେ ପଡ଼ିଥିଲା ଚଡ଼କ। ଏକ ଅଜଣା ରୋଗରେ ଜାଇତୁନଙ୍କ ବର୍ଷକର ଝିଅ ଆରପାରିକୁ ଚାଲିଗଲା। ତାପରେ ଦୁର୍ଦିନ ପିଛା ଛାଡ଼ି ନଥିଲା ଜାଇତୁନଙ୍କର। ଏକ ଅଜଣା ରୋଗରେ ପଡ଼ି ସବୁଦିନ ପାଇଁ ଅକର୍ମଣ୍ୟ ହୋଇଗଲେ ଜାଇତୁନ। ତାଙ୍କର ଏହି ଅସହାୟ ଅବସ୍ଥାରେ ସ୍ୱାମୀ ବି ସାଥ ଦେଇନଥିଲେ। ସ୍ୱାମୀ ଛାଡ଼ି ଚାଲିଯିବା ପରେ ଏବେ ଏକାକୀ ଜୀବନ ସହ ଯୁଝି ହେଉଛନ୍ତି ସେ। ପାଖରେ ଅଛି ବିପିଏଲ୍ କାର୍ଡ ଓ ଭିନ୍ନକ୍ଷମ ସାର୍ଟିଫିକେଟ୍। ମାତ୍ର ପେଟର ଭୋକ ମେଣ୍ଟାଇବା ଓ ମୁଣ୍ଡ ଗୁଜିବା ପାଇଁ ଛାତ ଜାଇତୁନଙ୍କ ପାଇଁ ସାତ ସପନ ହୋଇପଡ଼ିଛି।
ଘର ଦୁଆର ନାହିଁ, ଆଉ କରିବା କ'ଣ? ଆଉ ନାଳି ଉପରେ ପଡ଼ିଛି, ଡ୍ରେନ୍ ଉପରେ ପଡ଼ିଛି, ଆଉ କ'ଣ କରିବା? ପାଣି ସକାଶେ ଯାଉଛି, ଗାଧଉଛି କହିନା ଲଢ଼ୁଛନ୍ତି।
ମୋ ନିଜ କଳ ନାହିଁ, ପର କଳରେ ଗାଧଉଛି। ସେଇତିକ ଗାଧଉଛି କହିନା ଲଢ଼ୁଛନ୍ତି ବି, ତୁ କାହିଁକି ଆମ କଳରେ ଗାଧେଇବୁ? ଏମିତି ଅସୁବିଧାରେ ଯାଉଛି। ଭୋରୁ ଦେଖୁଛନ୍ତି ଘୁଷୁରି ଘୁଷୁରି ଯାଉଛି ଗାଧେଇବା ପାଇଁକା। କେତେ କଷ୍ଟରେ ମୁଁ ଚଳୁଛି। ଗ୍ୟାସ୍ ସରିଗଲେ 2-3 ଦିନ ଭୋକିଲା ରହିଯିବି। ସବୁଦିନ କ'ଣ ସାଇବାଲା ଦେଇଦେବେ ମୋତେ? ବହୁତ ଅସୁବିଧାରେ ଚଳୁଛି। ଗୁମଟି ଘରରେ ମାଗି ଯାଚିକିନା ସେଇ କେବିନଟାକୁ ବନେଇଲି ବି, ତାର ଅବିକା 100 ଟଙ୍କା ଲେଖା 100 ଟଙ୍କା ଲେଖା ସୁଝୁଛି ବି। ଯାହାଠୁ ଧାର ଉଧାର ନେଇଛି ତାଠୁ ସୁଝୁଛି ବାବା।
ମେନ୍ କଥା ହେଲା ସେ ଚାଲି ପାରୁନାହାନ୍ତି, ସେ ଝାଡ଼ା ଝାପଟ ଯିବାକୁ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆଉ ତାଙ୍କୁ ଗାଡ଼ି ଖଣ୍ଡେ, ହୁଇଲ୍ ଗାଡ଼ି ଖଣ୍ଡେ କିମ୍ବା ଆଉ ଘର ଖଣ୍ଡିଏ କିମ୍ବା ଚଳିବା ପାଇଁ ଆଉ କିଛି ଏକ୍ସଟ୍ରା ଭତ୍ତା ଏସବୁ କିଛି ହେଲେ ଏ ଲୋକ ଟିକେ ଭଲରେ ଚଳନ୍ତେ।
ନିଜର ଜାଗା ଖଣ୍ଡେ ନାହିଁ ତାଙ୍କର। ଡ୍ରେନ୍ ଉପରେ ଏକ ଟିଣ ଘରେ ରହୁଛନ୍ତି ଅସହାୟ ଜାଇତୁନ। ଭାଙ୍ଗି ଯାଇଛି ସେହି ଅସ୍ଥାୟୀ ଘର, ଉଜୁଡ଼ି ଯାଇଛି ସଂସାର। ବର୍ଷା ଓ ଶୀତ ପାଲଟି ଯାଇଛି ଜାଇତୁନଙ୍କ ଚିର ସହଚର। ଛୋଟିଆ ଟିଣ ଘରର ଦୁନିଆ ଭିତରେ କିଛି ହାଣ୍ଡି ଓ ଡେକ୍ଚି, ଆଉ ତା ଭିତରେ ବଞ୍ଚୁଛି ଜାଇତୁନଙ୍କ ଅସହାୟ ଜୀବନ। ଅନ୍ୟର ସାହାରାରେ ଦୁଇ ଓଳି କଷ୍ଟେମଷ୍ଟେ ବଞ୍ଚି ଯାଉଛନ୍ତି ଟିଣପିଠା ସାହିର ଜାଇତୁନ। ସେପଟେ ଜିଲ୍ଲାପାଳ ଘଟଣାର ଅନୁଧ୍ୟାନ ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଏଭଳି ଘଟଣା ଆମ ନଜରକୁ ଆସିଲେ ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଆମେ ପଠାଇବୁ ଏବଂ ସେ ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ନିରୀକ୍ଷଣ କରି ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ଭାବରେ ନିଆଯିବ।
ଜାଇତୁନଙ୍କ ପାଇଁ ଏବେ ଏକମାତ୍ର ସାହାରା ପାଲଟିବ ଜିଲ୍ଲା ପ୍ରଶାସନ। ଖାଲି ସମୟକୁ ଅପେକ୍ଷା ଯେ କେବେ ଜାଇତୁନକୁ ମିଳିବ ଦିନକୁ ଦୁଇ ଓଳି ଖାଦ୍ୟ ଓ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।